ବୁଢ଼ା ବରକୁ ବାହା ହେଲେ ଓଡ଼ିଆ ଅଭିନେତ୍ରୀ ସ୍ମରଣିକା। ଘର ଲୋକଙ୍କ ଶତ ପ୍ରତିରୋଧ ସତ୍ତ୍ୱେ ଲୁଚି ଲୁଚି ବିବାହ କଲେ ସ୍ମରଣିକା। ତାହେଲେ ରୁଦ୍ର ଓ ସ୍ମରଣିକା ଏବେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଯାତ୍ରା ଜଗତର ଏହି ଯୋଡ଼ି ଆପଣମାନେ ବହୁତ ସାରା ଯାତ୍ରାରେ ତାଙ୍କୁ ଅଭିନୟ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ଧଉଳି ଗଣନାଟ୍ୟରେ ଦୁହେଁ ଦୀର୍ଘଦିନ ଧରି ଅଭିନୟ କରି ଆସୁଛନ୍ତି। ତ ସ୍ମରଣିକାଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ, ଟିଭି ପରଦାରେ ତାଙ୍କ ଅଭିନୟ ଆପଣମାନେ ଦେଖିଥିବେ। 2015 ମସିହାରେ ସେ ରଜ କୁଇନ୍ ୱିନର ହୋଇଥିଲେ। ତ ବର୍ତ୍ତମାନ ସମୟରେ ସ୍ମରଣିକାଙ୍କୁ 28 ବର୍ଷ ବୟସ ହୋଇଥିଲା ବେଳେ ତାଙ୍କ ସ୍ୱାମୀ ଯିଏକି ରୁଦ୍ର, ରୁଦ୍ରଙ୍କୁ ଏବେ ପାଖାପାଖି 50ରୁ 52 ବର୍ଷ ବୟସ ହୋଇଛି। ତାହେଲେ ଧଉଳି ଗଣନାଟ୍ୟରେ ଦୀର୍ଘଦିନ ଧରି ଅଭିନୟ କରି ଆସୁଛନ୍ତି ସ୍ମରଣିକା। ଆଉ ଧଉଳି ଗଣନାଟ୍ୟକୁ ଏବେ ତାଙ୍କର ଜବରଦସ୍ତ ଅଭିନେତ୍ରୀ ସ୍ମରଣିକା ବହୁତ ସାରା ଲାଭ ଦେଉଥିବା କଥା ସ୍ମରଣିକାଙ୍କ ବାପା କହିଛନ୍ତି। ତ ଏହି କାରଣରୁ ସ୍ମରଣିକାଙ୍କୁ ଏହି ଗଣନାଟ୍ୟର ହିରୋଙ୍କ ସହିତ ବାହାଘର, ଜବରଦସ୍ତି ବାହାଘର କରିଛି ଧଉଳି ଗଣନାଟ୍ୟ ବୋଲି ଏଇଭଳି କିଛି ଅଭିଯୋଗ ଆଣିଛନ୍ତି ସ୍ମରଣିକାଙ୍କ ବାପା। ତାହେଲେ ସ୍ମରଣିକାଙ୍କ ଘରେ ତାଙ୍କ ବାହାଘରକୁ ପ୍ରତିରୋଧ କରୁଥିବା କାରଣରୁ ସେ ଖଣ୍ଡଗିରିରେ ଲୁଚି ଲୁଚି ବିବାହ କରିଛନ୍ତି ବୋଲି ଶୁଣିବାକୁ ମିଳୁଛି ସୋସିଆଲ ମିଡ଼ିଆରୁ। ତାହେଲେ ସ୍ମରଣିକା ଓ ରୁଦ୍ର ଏବେ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। ସ୍ମରଣିକା ଓ ରୁଦ୍ରଙ୍କୁ ଆପଣମାନେ ଯାତ୍ରା ପେଣ୍ଡାଲରେ ବହୁତ ସାରା ଅଭିନୟ ଏକାଠି କରିଥିବାର ନଜର ଆସିଥିବେ। ତ ଦୁହିଁଙ୍କ ବାହାଘର ଏବେ ସରିଯାଇଛି। ବାହାଘର ପରେ ଏବେ ଦୁହେଁ ବେଶ ଖୁସିରେ ରହୁଥିବାର ନଜର ଆସିଛନ୍ତି। ତାହେଲେ ଆପଣମାନେ ଜାଣିଥିବେ, ସ୍ମରଣିକା ଟିଭି ପରଦାରେ ବି ମଧ୍ୟ ଅଭିନୟ କରିଛନ୍ତି। ରଜ କୁଇନ୍ 2015 ମସିହାର ୱିନର ଅଟନ୍ତି ସ୍ମରଣିକା। ଏହାପରେ ଟିଭି ସିରିଏଲରେ ତାଙ୍କର ଅଭିନୟ ଆପଣମାନେ ଦେଖିବାକୁ ପାଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଧଉଳି ଗଣନାଟ୍ୟରେ ସେ ସୁଯୋଗ ପାଇବା ପରେ ଟିଭି ଜଗତକୁ ଛାଡ଼ି ଦେଇଥିଲେ। ଆଉ ଏବେ ସେ ଯାତ୍ରା ଜଗତରେ ଅଭିନୟ କରୁଥିବାର ନଜର ଆସୁଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ମରଣିକା ଆଉ ରୁଦ୍ରଙ୍କ ଯୋଡ଼ି କେମିତି ଲାଗୁଛି, କମେଣ୍ଟ କରନ୍ତୁ।